ହେଇ ଦେଖ, ତାଙ୍କ କଥା କହୁ କହୁ ସେ ପଳେଇ ଆସିଲେଣି।
ହଉ ହଉ, ତମମାନେ ସବୁ ବସ, ମୁଁ ଯାଇକି କବାଟ ଖୋଲୁଛି ହେଲା। ବାପା ମୋତେ ଦେଖିଲେ ଖୁସି ହେଇଯିବେ।
ନମସ୍କାର। ଆପଣ ନିଶ୍ଚିତ ଅରୁନ୍ଧତୀ ଅପା, ରାଇଟ୍? ମୁଁ ସୁରଜ, ମିଲିଙ୍କ ଫ୍ରେଣ୍ଡ। ମୁଁ ଭିତରକୁ ଆସିପାରିବି?
ହଁ, sure, please please come in.
Oh, hello Suraj, this is Sanjay, ମିଲିର one and only brother in law. ମା, ସୁରଜକୁ ମୁଁ ଆଗରୁ ଭେଟି ସାରିଛି। ଆକ୍ଚୁଆଲି ତାଙ୍କ ବାପା ମୋର ବହୁତ ଭଲ କ୍ଲାଏଣ୍ଟ ଆଣ୍ଡ ବହୁତ ଭଲ ଲୋକ ବି ସେ। ସୁରଜ, ସେଠି ଛିଡ଼ା କାଇଁ ହେଲ? ଆସ ବସ ଏଇଠି। ମା, ଟିକେ ଏପଟକୁ ପଳେଇ ଆସନ୍ତୁ।
ଆଣ୍ଟି, ମୁଁ ଭାବିଲି ଆପଣଙ୍କୁ ଭେଟିକି ସବୁ କଥା କହିବି। ମିଲି ଆଉ ମୋର ବାହାଘର ପ୍ରପୋଜାଲ୍ ବିଷୟରେ କଥା ହେଇଯିବି।
ବାପା, ତମେ ଆସିବା କଥା ତ ଆମେ ଆଗରୁ କିଛି ଜାଣିନଥିଲୁ, ସେଥିପାଇଁ କିଛି ପ୍ରସ୍ତୁତ ହେଇନୁ। ମିଲିର ବାପା ବି ଏ ବିଷୟରେ ଜାଣିନାହାନ୍ତି। ତମେ ଏକା ଆସିଛ, ତମ ଘର ଲୋକ କେହି ଆସିନାହାନ୍ତି। ତମେ ତମର ବାହାଘର ପ୍ରସ୍ତାବ ନେଇକି ଆସିଛ।
ସୁରଜ, ତମେ ଯଦି ମାଇଣ୍ଡ ନ କର ତାହେଲେ ମୁଁ ଗୋଟେ କଥା କହିବି। ଦେଖ, ତମ ବିଷୟରେ ମିଲି ଆମକୁ ସବୁ କିଛି କହିଦେଇଛି ଆଗରୁ, ହେଲେ ବାହାଘର, you know what I mean, ଆମେ ପ୍ରେଫର୍ କରିବୁ ଯଦି ଦୁଇଟା ପରିବାରର ଲୋକ ଏକା ସାଙ୍ଗରେ ବସିକି ଟିକେ ଏ ବିଷୟରେ କଥାବାର୍ତ୍ତା ହୁଅନ୍ତେ, ସେଇଟା ବେଟର୍ ହୁଅନ୍ତା। ଆଫ୍ଟର ଅଲ୍ ସମ୍ପର୍କଟା ତ ଖାଲି ତମର ଆଉ ମିଲି ଭିତରେ ହେଉନି ନା, ବାହାଘର ପରେ ତ ଆମେ ଦୁଇ ଜଣ ପରିବାର ଏକାଠି ମିଶିବା ନା।
ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୁଁ ଏ ବିଷୟରେ ଆମ ଘର ଲୋକ କାହାକୁ ବି କହିନି। ଏଥିପାଇଁ କହିନି କାରଣ ମୁଁ ମୋ ନିଜ ଲାଇଫ୍ର ଡିସିସନ୍ରେ ଆଉ କାହାକୁ ଇନଭଲ୍ଭ କରିବାକୁ ଚାହେଁନି।
ଦେଖନ୍ତୁ, ମୁଁ ଆପଣଙ୍କ ଥଟ୍କୁ ଠିକ୍ କି ଭୁଲ କହିବାକୁ ଚାହୁଁନି, କିନ୍ତୁ ବାପା ମା କ'ଣ ଆଉ କିଏ? ତାଙ୍କ ବିନା ଆଶୀର୍ବାଦରେ ଆମେ କ'ଣ ଏତେ ବାଟ ଆଗେଇ ପାରିବା? ପ୍ଲିଜ୍ ମୋ କଥାକୁ ଭୁଲ ଅର୍ଥରେ ନେବେନି।
ଦେଖନ୍ତୁ ଅପା, ସମସ୍ତଙ୍କ ସିଚୁଏସନ୍ ସମାନ ନୁହେଁ, ସେଥିପାଇଁ ସମସ୍ତେ ଗୋଟିଏ ନିୟମ ମାନି ସବୁ କଥା କରିବେ ସେଇଟା ବି ସବୁବେଳେ ସମ୍ଭବ ନୁହେଁ। ମିଲି ଆଉ ମୁଁ ଲାଷ୍ଟ 2 ଇୟର୍ସ ହେଲାଣି ପରସ୍ପରକୁ ଜାଣିଛୁ, ଭଲ ପାଉଛୁ। ଆପଣଙ୍କୁ ଲାଗୁନି ଏକାଠି ରହିବା ପାଇଁ ଏତିକି ଯଥେଷ୍ଟ ବୋଲି?
ନାଇଁ, ସେତିକି ଯଥେଷ୍ଟ ନୁହଁ। ଆରେ ସେତିକି ଯଦି ଯଥେଷ୍ଟ ହେଇଥାନ୍ତା ତାହେଲେ ଆମେ ମଣିଷ ନ ହେଇ ପଶୁପକ୍ଷୀ ହେଇଥାନ୍ତେ। କାଲି ଯଦି ତମେ ମୋ ଝିଅକୁ ଛାଡ଼ିକି ପଳେଇଯିବ, ତାପରେ କହିବ ଯେ ତମ ପର୍ସନାଲ ମ୍ୟାଟରରେ ଆମେ କିଛି ଇନଭଲ୍ଭ ହେବୁନି ବୋଲି, ତାହେଲେ ସେତେବେଳେ କ'ଣ ହେବ? ଦେଖ, ଏଠି ମୋ ଝିଅ ଜ୍ୱାଇଁ ବସିଛନ୍ତି, ମୁଁ ତାଙ୍କୁ ଡାକିଥିଲି ଏଇ ବିଷୟରେ କଥାବାର୍ତ୍ତା ହେବା ପାଇଁ। ଆରେ ଦେଖ, ସେମାନେ ତାଙ୍କ ନିଜ କାମ ଛାଡ଼ିକି ଏଠିକି ଆସିଛନ୍ତି। ଆମ ଘରେ ଏମିତି ସମସ୍ତେ ବସିକି ନିଷ୍ପତ୍ତି ନିଆଯାଏ। ତମେ ଯେମିତି କହୁଛ ଦିଟା ଜୀବନକୁ ନେଇକି ଏମିତିଆ ଡିସିସନ୍ ନିଆଯାଏନି। ମତେ ଲାଗୁଛି ତମେ ପିଲା ଲୋକ, ଘରକୁ ଯାଅ, ସ୍ଥିର ମନରେ ଚିନ୍ତା କର। ମିଲିର ବାପା ଏବେ ନାହାନ୍ତି, ଆମେ କଥା ହେବା ଯେତେବେଳେ ଦୁଇ ପରିବାର ମିଶି ହସି ହସି ଏ ସମ୍ପର୍କକୁ ସ୍ୱୀକୃତି ଦେବେ। ନା କ'ଣ କହୁଛି ମିଲି, ମୁଁ ଠିକ୍ କହୁଛି ତ?
ଠିକ୍ ଅଛି, ମୁଁ ଆସୁଛି ଏବେ। ନମସ୍କାର।